ବର୍ତ୍ତମାନ ମୁଁ ଆମର ସାଂସଦ ମୋର ସାନ ଭାଇ ଡକ୍ଟର ସସ୍ମିତ ପାତ୍ରଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ମାନ୍ୟବର ସାଂସଦ ମୋର ବଡ଼ ଭାଇ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ, ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଆମର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର, ଏବଂ ବିଶେଷ କରି ଆଜି ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ସେ କିଏ? ଆହୁରି ଜୋରେ ସେ କିଏ? ମାନ୍ୟବର ପୂର୍ବତନ ବିଧାୟକ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କୁ ବିଜୁ ପରିବାରକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ହେଇଯାଉ ଚିରଞ୍ଜୀବ ବାବୁଙ୍କ ପାଇଁ। ବିଶେଷ କିଛି କହିବାର ନାହିଁ, ଏତିକି କହିବାର ଅଛି, ଚିରଞ୍ଜୀବ ବାବୁଙ୍କ ସହିତ ଯୋଉ ହଜାର ହଜାର ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା ଏବଂ କର୍ମୀମାନେ ଆସିଛନ୍ତି କଂଗ୍ରେସ ଦଳକୁ ପରିତ୍ୟାଗ କରିକିରି ବିଜୁ ପରିବାରକୁ, ବିଜୁ ଜନତା ଦଳକୁ, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଏବଂ ଚିରଞ୍ଜୀବ ବାବୁଙ୍କର ଏହି ଯୋଗଦାନ ଦ୍ୱାରା ବିଜୁ ଜନତା ଦଳ କେବଳ ଯେ ଜଗତସିଂହପୁର ଜିଲ୍ଲାରେ ନୁହଁ, ସମଗ୍ର ଓଡ଼ିଶାରେ ଆଜି ଆହୁରି ଶକ୍ତିଶାଳୀ ହେଇପାରିଛି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ। ଆଜି ଯେଉଁମାନେ ଆମ ସହିତ ଯୋଗ ଦେଇଛନ୍ତି ସେ ହେଉଛନ୍ତି ଶ୍ରୀ Rabindranath Mohanty, advocate Narayan Prasad Mohanty, advocate Debashish Choudhury, advocate Subodh Kumar Swain, advocate Gopal Choudhury, Smriti Ranjan Jena, Ajay Ketan Samal, Jagannath Bahubalendra, ex ZP member, ex WP district, ex secretary OPCC, Siddharth Shankar Ray, Tofa Era Begum, Pramod Kumar Sahu, Anjan Kumar Samal, Deepak Kumar Sahu, Narayan Nayak, Advaita Charan Jena, Pushpalata Bhoi, Kaushalya Das, Manas Biswal, Menaka Das, Suryanarayan Palau, Rosalin Das, Sudarshan Bhoi, Durga Madhav Bisoi, Jagannath Mallick, Bhagat Tarenia, Bipin Bihari Das, Pabani Bhoi, Ananta Basudev Mishra, Vijay Kumar Biswal, Hemanta Bhushan Parida, Upendra Das, Sanjeev Mishra, Narayan Prasad Kanungo, Dipti Ranjan Tarenia, Ullas Kabu, Manoranjan Mohanty, Shiv Prasad Behera, Sandeep Mohanty, Priyadarshan Tripathi, Ajay Kumar Rai, Nimai Charan Nayak, Rakesh Samantaray. Niranjan Behura, Benudhar Swain, Nihar Ranjan Bastia, Prasanna Behera, Dushasan Nayak, Nalagobinda Raut, Hemamalini Mohanty, Prachi Sagarika Jena, Sandhyarani Behera, Lakshmidhar Swain, Lakshmipriya Mallick, Padmacharan Raut, Sachidananda Parida, Ranjit Mallick, Mamina Dalei, Anil Lenka, Binay Bhushan Mohapatra, Soumyaranjan Mohanty, Abhay Kumar Swain, Pradipta Mohapatra, Subhadra Mohanty, Bijay Behera, Manasi Lenka, Rita Das, Lakshmipriya Parida, Nirupama Mohanty, Lalit Prasad Mohanty, Nimai Charan Mohanty, Vijayalakshmi Raut, Kartika Muduli, Debi Prasad Lenka, Deepak Lenka, Samir Nayak, Ashant Behera, Akshay Kumar Swain ଏବଂ କରୁଣାକର ନାୟକ। ସହରା ସରପଞ୍ଚ ଶ୍ରୀ ମନୋରଞ୍ଜନ ସ୍ୱାଇଁ ମଧ୍ୟ ଆମ ସହିତ ସମ୍ମିଳିତ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ବିଜୁ ପରିବାର। ଧନ୍ୟବାଦ।
Thank you Sasmit ବାବୁ। ସସ୍ମିତ ବାବୁ ଯାହା ପଢ଼ିଲେ, ଯୋଉ ଯୋଉ ନାଁ ସବୁ ପଢ଼ିଲେ, ସେମାନେ ସମସ୍ତେ ସରପଞ୍ଚ, କିଏ ସମିତି ସଭ୍ୟ, କିଏ ପୂର୍ବତନ ସରପଞ୍ଚ, କିଏ ପୂର୍ବତନ ସମିତି ସଭ୍ୟ, କିଏ ବ୍ଲକ କଂଗ୍ରେସ କମିଟି ସଭାପତି ଅଛନ୍ତି, କିଏ ଏଇଭଳି ପୁରା କଂଗ୍ରେସ, ଏଣ୍ଟାୟାର କଂଗ୍ରେସ ପରିବାର ଆଜି, ସମସ୍ତ କଂଗ୍ରେସ ପରିବାର ଆଜି ଚିରଞ୍ଜୀବ ବାବୁଙ୍କ ସାଙ୍ଗରେ ଆଜି ସମ୍ମିଳିତ ହେଇଛି ବିଜେଡିରେ। ବର୍ତ୍ତମାନ ମୁଁ ଆଜିର ଯେ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ରାଜ୍ୟସଭାର ସାଂସଦ ସାନ ଭାଇ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ, ଏଠାରେ ଉପସ୍ଥିତ ଥିବା ରାଜ୍ୟସଭାର ଅନ୍ୟତମ ସମ୍ମାନୀୟ ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ସସ୍ମିତ ପାତ୍ର ମହୋଦୟ, ଏଠାରେ ଉପସ୍ଥିତ ଥିବା ମଞ୍ଚ ଉପରେ ମିଡ଼ିଆ ସେଲ୍ର ଚିଫ୍ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମୋ ସାଥିରେ କଂଗ୍ରେସ ଦଳକୁ ତ୍ୟାଗ କରି ଆସିଥିବା ଶହ ଶହ କର୍ମୀ, sarpanch, nominee, municipality councillor, ex councillor ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଦଳକୁ ଆସିବାରୁ ସମ୍ମତି ଦେଇଥିବାରୁ ମୁଁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଉଛି। ତା ସହିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କର କଣ୍ଟ୍ରିବ୍ୟୁସନ୍ ମୋର ଦଳୀୟରେ ମିଶିବାରେ ବହୁତ ଅଛି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ପ୍ରଶ୍ନ ଥିବ, ମୁଁ ବିଜୁ ଜନତା ଦଳରେ କାହିଁ ଯୋଗ ଦେଲି? କିଛି ସ୍ୱାର୍ଥ ନେଇ ମୁଁ ଦଳକୁ ଆସିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ 25 ବର୍ଷ ହେଲା ତାଙ୍କର ଜନ ଆଭିମୁଖୀ କାର୍ଯ୍ୟକ୍ରମ, ବିଶେଷ କରି ମହିଳା, ଯୁବକ, ଚାଷୀ ଓ ଗାଁ ଗହଳିରେ ରହୁଥିବା ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଦୀର୍ଘ 25 ବର୍ଷ ଭିତରେ ଗୋଟିଏ ତଳୁଆ ରାଜ୍ୟକୁ ଭାରତବର୍ଷର ଗୋଟେ ଅଗ୍ରଧାଡ଼ିର ରାଜ୍ୟରେ ପରିଣତ କରିବାରେ ତାଙ୍କର ଯେଉଁ ଆଚିଭମେଣ୍ଟ, କଣ୍ଟ୍ରିବ୍ୟୁସନ୍, ସେଇଥିରେ ମୁଁ ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ମିଶିଛି। ଆଜି ମୋର ବିଜୁ ଜନତା ଦଳରେ ଜନ୍ମ। ମୁଁ ଜଣେ ଛୋଟିଆ କର୍ମୀ ହିସାବରେ ଏ ଦଳରେ ରହିବି ଆଉ ଯାହା ମୋତେ ନିର୍ଦ୍ଦେଶ ହାଇକମାଣ୍ଡ ଦେବ ମୁଁ କରିବାକୁ ପ୍ରସ୍ତୁତ ଅଛି। ଆଶା କରେ ଯେଉଁ ଶହ ଶହ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ, ସେମାନେ ମଧ୍ୟ ମନ ପ୍ରାଣ ଦେଇ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମ କରିବେ। ଆଗାମୀ ଦିନରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତୃମଣ୍ଡଳୀ ଯେଉଁ ଟାର୍ଗେଟ ରଖିଛନ୍ତି, 120ରୁ ଉର୍ଦ୍ଧ୍ୱ ବିଧାୟକ, 15ରୁ ଅଧିକ MP ଜିତେଇକି ଆଣିବାକୁ, ସେଥିରେ ଗୁଣ୍ଡୁଚି ମୂଷା ଭାବେ ଜଗତସିଂହପୁର ଜିଲ୍ଲାର ଯେଉଁ ଭାଇମାନେ ଆସିଛନ୍ତି ତାଙ୍କର ମଧ୍ୟ ଯୋଗଦାନ ରହିବ ବୋଲି ମୋର ଦୃଢ଼ ଆଶା। ମୁଁ ଅଧିକ କିଛି କହୁନାହିଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଉଛି। ମୋ ଭଳି ଜଣେ ଛୋଟିଆ କର୍ମୀକି ଦଳରେ ନେଇଥିବାରୁ ମୁଁ ତାକୁ କୃତଜ୍ଞତା ଜଣାଉଛି, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଆଗାମୀ ଦଳରେ ଦଳ ପାଇଁ ପରିଶ୍ରମ କରିବାକୁ ପ୍ରତିଶ୍ରୁତି ଦେଉଛି। ଜୟ ହିନ୍ଦ, ନମସ୍କାର।
ବର୍ତ୍ତମାନ ମୁଁ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ଧନ୍ୟବାଦ ଅର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ପ୍ରଥମତଃ ବଡ଼ ଭାଇ ଚିରଞ୍ଜୀବ ବିଶ୍ୱାଳଙ୍କୁ ସଂଘ ସ୍ୱାଗତ, ବିଜୁ ପରିବାରକୁ ସ୍ୱାଗତ, ଏଣ୍ଟାୟାର ଜଗତସିଂହପୁର ଜିଲ୍ଲାର ପୁରା କଂଗ୍ରେସ କର୍ମୀମାନଙ୍କୁ ସମସ୍ତଙ୍କୁ ବି ସଂଘ ଭବନ ବିଜୁ ପରିବାରକୁ ସ୍ୱାଗତ କରୁଛୁ। ଧନ୍ୟବାଦ ଦେବି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡିଆ। ଆଜି ଗୋଟେ ଲମ୍ବା ଦିନ ଆଉ ଦୁଇ ତିନିଟା ମିଶ୍ରଣ ପର୍ବ ମଧ୍ୟ ଅଛି। Camera crew, electronic media, print media ସବୁ ଜର୍ଣ୍ଣାଲିଷ୍ଟମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଏତେ ଭଲ କଭରେଜ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ମିଶ୍ରଣ ପର୍ବ ସରିଲା, ନେକ୍ସଟ ମିଶ୍ରଣ ପର୍ବଟା ଆମର 12:30କୁ ନେକ୍ସଟ ମିଶ୍ରଣ ପର୍ବଟା ଅଛି। ତାକୁ ଆମେ ବହୁତ ବହୁତ ଧନ୍ୟବାଦ।